ଦେଖିଲା ୟୁପିର ଆଳୁର କ୍ୱାଲିଟି ନାହିଁ, ଟ୍ରାନ୍ସପୋର୍ଟ ଭଡ଼ା ଅଧିକା। ଆଏ ବଞ୍ଚିବୁ କେମିତି ନରେନ୍ଦ୍ର ମୋଦି? ଆଏ ମୋହନ ମାଝୀ, ଆଏ ଯୋଗାଣ ମନ୍ତ୍ରୀ, କାହିଁ ତମେ ଏମିତି ଶୁଖିଲା ବିବୃତ୍ତି ଦଉଛ? ତମକୁ ଥରେ ଆମେ ଆଡ଼ଭାଇସ୍ ଦେଲୁ, ଆମ କଥା ତମେ ଶୁଣିଲ। ଏଇ ତମରି ମାନ କଥା ଜରିଆରେ ମୁଁ କହିଲି, ବଙ୍ଗଳାଦେଶ କଥା ଛାଡ଼, ୱେଷ୍ଟ ବେଙ୍ଗଲ କଥା ଆଗ ବୁଝାଏ। ମମତା ବାନାର୍ଜୀ ଯାହା ହଉ, ନବୀନ ପଟ୍ଟନାୟକ ଚିଠି ଲେଖିଲେ, କହିଲେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ମଧ୍ୟ ଅନୁରୋଧ କଲେ, ଆଳୁ ଆସିଲା। ଆଳୁ 2 ଦିନ ହେଲାଣି ଫେର ବନ୍ଦ ହେଇଯାଇଛି। ସେଥିପାଇଁ ଦାୟୀ କିଏ? ତେବେ ଯୋଗାଣ ମନ୍ତ୍ରୀ କହିଲ ୟୁପିରେ ଆଣିବେ। ବଙ୍ଗାଳୀ ଭାଇମାନେ କହିଲେ, ସେ ତ ୟୁପିରେ ଆଣିବେ, ଆମେ କାହିଁ ଦେବା? ଦେଖିଲା ୟୁପିରେ ଆଳୁର କ୍ୱାଲିଟି ନାହିଁ, ଟ୍ରାନ୍ସପୋର୍ଟ ଭଡ଼ା ଅଧିକା, ବନ୍ଦ କଲ। ଫେର କହିଲ ପଞ୍ଜାବରୁ ଆଣିବା। ୱେଷ୍ଟବେଙ୍ଗଲ ଭାଇମାନେ କହିଲେ, ସେ ତ ୟୁପିରୁ ଆଣିବେ, ପଞ୍ଜାବରୁ ଆମେ କାହିଁ ଦେବା? ଆରେ ଆମ ରାଜ୍ୟକୁ ଲାଗିଛି ବଙ୍ଗଳା ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ଆଳୁ ହେଉଛି ପୃଥିବୀ ପ୍ରସିଦ୍ଧ। ୱେଷ୍ଟବେଙ୍ଗଲରୁ 90 ଭାଗ ଆଳୁ ଆସିଲେ ଆମ ଓଡ଼ିଶାବାସୀ ଖାଆନ୍ତି। ଓଡ଼ିଶାର ଆମଦାନୀ ବିଶେଷ ଆଳୁ ନାହିଁ। ଜାନକୀପଟ୍ଟନା ଆରମ୍ଭ କରିଥିଲେ, ତାକୁ ବନ୍ଦ କରିଦେଲା ଏ ସରକାର। ଏ ସରକାର ଇଞ୍ଚେ ଜମିରେ ଆଳୁ ଚାଷ କରିବାର ସୁଯୋଗ ଦେଇନି। ଓଡ଼ିଶାରେ କୌଣସି ଏଗ୍ରିକଲଚର ପନିପରିବା ପାଇଁ ବିଶେଷ କିଛି କାର୍ଯ୍ୟ ହେଇନି। ଭେଣ୍ଡି ଏଇନା 120ରେ ପହଞ୍ଚିଲାଣି, ଜହ୍ନି 120ରେ ପହଞ୍ଚିଲାଣି, ସାରୁ 100, ବାଇଗଣ 100, ପୋଟଳ 150। ବଞ୍ଚିବୁ କେମିତି ଆମେ? ତେଲ ବଢ଼େଇଲ, ଘିଅ ବଢ଼େଇଲ, ଡାଲି ରେଟ୍ ବଢ଼େଇଲ, ଅଟା ରେଟ୍ ବଢ଼ିଲା, ମଇଦା ରେଟ୍ ବଢ଼ିଲା, ବେସନ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା। ବଞ୍ଚିବୁ କେମିତି ନରେନ୍ଦ୍ର ମୋଦି? ଆଏ ମୋହନ ମାଝୀ, ଆଜି କ୍ୟାବିନେଟ୍ ଅଛି, ଯୋଗାଣ ମନ୍ତ୍ରୀକୁ ଏମିତି ଶୁଖିଲା ବିବୃତ୍ତି ଦେବନି। ଆୟୋଜନ ନ କରିକି ଆସିବ ୟୁପିରୁ ଆଳୁ। କୁଆଡ଼େ ଗଲା ୟୁପି ଆଳୁ? 3 ଦିନ ପରେ ଫେର କହିଲ କ୍ୱାଲିଟି ଭଲ ନୁହଁ, ରେଟ୍ ବଢ଼ୁଛି। ଆମେ କହିଥିଲୁ ଟ୍ରାନ୍ସପୋର୍ଟ ରେଟ୍ ବଢ଼ିବ। 30 ଟଙ୍କାରେ ଆଳୁ ପାଉଛୁ ଆମେ, ୱେଷ୍ଟବେଙ୍ଗଲ ପାଖରୁ ଆସୁଛି ଆଳୁ। 2 ଦିନ ହେଲା ଫେର ବନ୍ଦ ହେଇଯାଇଛି। ଆଜି 40, 45, 50 ଆଳୁ ଗଲାଣି। ନାସିକରୁ ପିଆଜ ଆସିବ, କଦଳୀ ଆସିବ ୱେଷ୍ଟବେଙ୍ଗଲ ଆନ୍ଧ୍ରାରୁ, ମାଛ ଆସିବ ଆନ୍ଧ୍ରାରୁ, ଅଣ୍ଡା ଆସିବ ଆନ୍ଧ୍ରାରୁ, କୁକୁଡ଼ା ଆସିବ ଆନ୍ଧ୍ରାରୁ। କ'ଣ ଅଛି ଓଡ଼ିଶାରେ? ଏ 2 ଟଙ୍କିଆ ଚାଉଳ ଖାଇକି ଆମେ କୋଢ଼ିଆ। ଆମେ ଆମ ନିଜ ଜମିରେ ବି ପନିପରିବା କରୁନୁ, ଶାଗ ପୋଟାଳିଟେ ବି କରୁନୁ, ସବୁ କିଣିବୁ। ମଦ ଖାଇ, ଗୁଲି ଖାଇ, ଅଫିମ ଖାଇ, ଗଞ୍ଜେଇ ଖାଇ ସମୟ କଟିବୁ। ତମ ନିଜ ବାଡ଼ିରେ ଫସଲ କରିବନି, ନିଜେ ଖାଇବନି? ବଡ଼ ଦୁଃଖର ବିଷୟ। ତେଣୁ ହେ ମୋହନ ବାବୁ, ଭଲ ଲୋକ ତମେ, ଅନେଷ୍ଟ ଲୋକ। ଓଡ଼ିଶାରେ କେମିତି ପନିପରିବା ଚାଷ ହେବ, ରବି ଜାତୀୟ ଫସଲ ହେବ। ଧାନ ଗୋଡ଼ରେ ଆମେ ଠିଆ ହେଇସାରିଛୁ ଜାନକୀପଟ୍ଟନା ବେଳୁ। ଧାନ ଆମର ଅଭାବ ନାହିଁ, ଚାଉଳ ଆମର ଅଭାବ ନାହିଁ। ପନିପରିବା କେମିତି ହେବ, ଡାଲି ଜାତୀୟ ଫସଲ କେମିତି ହେବ, ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି।